Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, SC and ST development ସ୍କୁଲରେ ଯେଉଁ ଆପଣଙ୍କର ଶିକ୍ଷକ ନିଯୁକ୍ତି ବାହାରିଥିଲା, ପୁନର୍ବାର ପୁଣି ଆପଣଙ୍କର SC ST development ସ୍କୁଲରେ ଆପଣଙ୍କର ନିଯୁକ୍ତିଟି ଆସିଛି। ମୋଟ ପଦବୀ କଥା ଯଦି କହିବା, ଆପଣଙ୍କର ମୋଟ ପଦବୀ ରହୁଛି 78 ଗୋଟି ଆପଣଙ୍କର ପୋଷ୍ଟ ରହୁଛି। ବୟସ ଆପଣଙ୍କର ମିନିମମ୍ ଯଦି ଆପଣଙ୍କୁ 21 ବର୍ଷ ହେଉଛି, ଆପଣଙ୍କର ଆପ୍ଲାଏ 21 ବର୍ଷ ଆପଣଙ୍କର ମିନିମମ୍ ଦରକାର, ମାକ୍ସିମମ୍ ଆପଣଙ୍କର 43 ଏଜ୍ ଆପଣଙ୍କର ଦରକାର। ଯୋଗ୍ୟତା କଥା ଯଦି କହିବା, ଆପଣଙ୍କର ଯଦି ବିଏଡ଼୍ ପାସ୍ କରୁଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆପ୍ଲାଏ କରିପାରିବେ। CTP ଯଦି ଆପଣଙ୍କର କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆପ୍ଲାଏ କରିପାରିବେ। ଆର ଫୁଲ୍ ନୋଟିଫିକେସନ୍ ମୁଁ ଆପଣଙ୍କୁ ଆର ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ କଭର କରିବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଭିଡ଼ିଓକୁ ମଝିରୁ ସ୍କିପ୍ କରିବେ ନାହିଁ, ଯାହାଫଳରେ ସମ୍ପୂର୍ଣ୍ଣ ରୂପେ ଫୁଲ୍ ପ୍ରୋସେସ୍ର ଆବେଦନ ପ୍ରଣାଳୀ ଆପଣ ଜାଣିପାରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା A to Z ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ, ଯାହାଫଳରେ ଆପଣଙ୍କର ଯାହାର ବି SST form ଆପଣଙ୍କର ଦରକାର ବା ଯେଉଁମାନେ ଚାହୁଁଛନ୍ତି ଆପଣ ଆବେଦନ କରିବା ଲାଗି ଫର୍ମ ଦରକାର, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ ଫର୍ମ ପ୍ରୋଭାଇଡ଼ କରିଦେଇଛି, ସେଠୁ ଆପଣ ଡାଉନଲୋଡ଼ ମାରିକି ଫର୍ମ ଫିଲ୍ଅପ୍ କରିକି ଆପଣ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ, କାରଣ ବହୁତ ସାରା ପିଲା ଆପଣଙ୍କର ପୂର୍ବରୁ ଯେଉଁ ବାହାରିଥିଲା SST, ବହୁତ ସାରା ପିଲା ଆପଣ ଆପ୍ଲାଏ କରିପାରିନଥିଲେ, ଯାହାଫଳରେ ରହିଯାଇଥିଲେ। ତେଣୁକରି ଏବେ ଆଉ ଥରେ ଆପଣଙ୍କର ସୁଯୋଗ ଅଛି। ତେଣୁକରି ଅଲଗା ଯେଉଁ ପିଲାମାନେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ସେମାନେ ଆପ୍ଲାଏ କରିନାହାନ୍ତି, ତାଙ୍କୁ ଟିକେ ସେୟାର କରିଦେବେ, ଯାହାଫଳରେ ସେମାନେ ଆପ୍ଲାଏ କରିପାରିବେ। ଆସନ୍ତୁ ଦେଖିବା ଆର ଫୁଲ୍ ନୋଟିଫିକେସନଟି ଆପଣଙ୍କର କ୍ରାଇଟେରିଆ କ'ଣ ରହିଛି। ଇଏ ଆପଣଙ୍କର ନୋଟିସଟି ଆସିଛି କଲେକ୍ଟର ରାୟଗଡ଼ା, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କର ନୋଟିସଟି ଆସିଛି। ଡେଟ୍ ଏଠି ଆପଣଙ୍କର 2/4/2022ରେ ଏଠି ଆପଣଙ୍କର ନୋଟିସଟି ଆସିଛି। ଏଠି ଯଦି ଦେଖିବା ଆପଣଙ୍କର ଭ୍ୟାକେନ୍ସି ଯଦି ଏଠି ଆପଣଙ୍କର ଦେଖିବା, ଦେଖନ୍ତୁ ଏଠି ଆପଣଙ୍କର ଟୋଟାଲ୍ 78, 78ଟା ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଏଠି ଦେଖନ୍ତୁ ଲେଖା ହେଇଛି 78 ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଯଦି ଦେଖିବା ଫାଷ୍ଟ ଆପଣଙ୍କର TGT arts କଥା ଯଦି କହିବା, TGT ଆର୍ଟ୍ସରେ ଆପଣଙ୍କର ଭ୍ୟାକେନ୍ସି ଅଛି 15 ଗୋଟି ଆପଣଙ୍କର ଭ୍ୟାକେନ୍ସି ଅଛି। TGT science PCMରେ ଆପଣଙ୍କର 15 ଗୋଟି ଭ୍ୟାକେନ୍ସି ଅଛି। TGT science CBZରେ ଆପଣଙ୍କର 17 ଗୋଟି ଭ୍ୟାକେନ୍ସି ଅଛି। ISC CT ଯେଉଁମାନେ +2 ସେମାନଙ୍କର 9 ଗୋଟି ଭ୍ୟାକେନ୍ସି ଅଛି। ସାଂସ୍କ୍ରିଟର ଆପଣଙ୍କର ଭ୍ୟାକେନ୍ସି ଅଛି 8 ଗୋଟି ଭ୍ୟାକେନ୍ସି ଅଛି। ହିନ୍ଦୀରେ ଆପଣଙ୍କର 9 ଗୋଟି ଭ୍ୟାକେନ୍ସି ଅଛି। ପିଟ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି 5ଟି। ଟୋଟାଲି ଆପଣଙ୍କର 78ଟା ଆପଣଙ୍କର ଭ୍ୟାକେନ୍ସି ଅଛି। ତେଣୁକରି ଯେଉଁ ପିଲାମାନେ ଆପଣ ଆପ୍ଲାଏ କରିବା ଲାଗି ଚାହୁଁଛନ୍ତି ବା ଯେଉଁ ପିଲାମାନେ ପୂର୍ବରୁ ଆପ୍ଲାଏ କରିନଥିଲେ, ସେମାନଙ୍କୁ ଟିକେ ଆପଣ ଭିଡ଼ିଓଟି ସେୟାର କରିଦେବେ, ଯାହାଫଳରେ ସେମାନେ ଆପ୍ଲାଏ କରିପାରିବେ। ଟୋଟାଲି ଆପଣଙ୍କର 78ଟା ଭ୍ୟାକେନ୍ସି ଅଛି, ଯାହାକି ଆପଣଙ୍କ ରାୟଗଡ଼ାରେ ସବୁଠାରୁ ହାଏଷ୍ଟ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଏଇଟାକୁ ଲଗେଇକି ଆପଣଙ୍କର 7 ଗୋଟି ଡିଷ୍ଟ୍ରିକ୍ଟ ଆପଣଙ୍କର ଭ୍ୟାକେନ୍ସି ବାହାରିଲାଣି। ଆଗକୁ ଆଉ ସବୁ ଡିଷ୍ଟ୍ରିକ୍ଟ ଆପଣଙ୍କର ଭ୍ୟାକେନ୍ସି ବାହାରିବ। ଦେଖନ୍ତୁ ଆପଣଙ୍କର ଏଇଠି ଗୋଟେ କ୍ରାଇଟେରିଆ, ଆପଣଙ୍କର ଯେଉଁ ପୂର୍ବରୁ ଯେଉଁ ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା, ସେଇଟା ଆପଣଙ୍କର ଥିଲା 21ରୁ, ମିନିମମ୍ ଥିଲା 21, ମାକ୍ସିମମ୍ ଥିଲା 32। କିନ୍ତୁ ଏଇ ଯେଉଁ ଆପଣଙ୍କର ଏଜ୍ଟା ଏଇଟା ଆପଣଙ୍କର ଏକ୍ସଟେନସନ୍ କରାଯାଇଛି, ଯାହାଫଳରେ ଆପଣଙ୍କର 38 ରହିଛି ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ, ଆଉ SEBC, SC ST ପିଲାଙ୍କ ପାଇଁ ଆପଣଙ୍କର ରହୁଛି 43। ସେମାନଙ୍କର ଯଦି 43 ବର୍ଷ ରହୁଛି ଆପଣଙ୍କର ମାକ୍ସିମମ୍। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ସେମାନଙ୍କ ପାଇଁ ରହୁଛି ଆପଣଙ୍କର ନା ଯେଉଁମାନେ ଡିସେବିଲିଟି ସେମାନଙ୍କ ପାଇଁ ରହୁଛି ଆପଣ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, ସେମାନେ 48। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ସେମାନେ 48 ବର୍ଷ ଯାଏଁ ସେମାନେ ଆପ୍ଲାଏ କରିପାରିବେ। ତେଣୁକରି ଯେଉଁମାନଙ୍କର ଫର୍ମ ଦରକାର, ଯେଉଁମାନେ ଆପ୍ଲାଏ କରିବା ଲାଗି ଚାହୁଁଛନ୍ତି, ସେମାନେ ଆମ ଯେଉଁ ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ସେଇ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଟେଲିଗ୍ରାମ କଲେ ଜଏନ୍ ହୁଅନ୍ତୁ। ନହେଲେ ଭିଡ଼ିଓ ତଳେ ଆପଣ କମେଣ୍ଟ କରିଦେବେ, କମେଣ୍ଟ ବକ୍ସ ତଳେ ମୁଁ ଆପଣଙ୍କୁ ଫର୍ମ ପ୍ରୋଭାଇଡ଼ କରିଦେବି, ଯାହାଫଳରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଯେଉଁମାନେ ବି ଆପ୍ଲାଏ କରିବେ, ଆପଣଙ୍କର CTET ଆଉ OSTT ଆପଣ ପାସ୍ କରିଥିବା, ଆପଣଙ୍କର OTET, ସରି, ଆପଣଙ୍କର OTET ଆଉ OSTT ଆପଣ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ଆପଣଙ୍କର ଅଛି, ସେ ଏଜୁକେସନାଲ୍ କ୍ୱାଲିଫିକେସନ୍ର ସବୁଯାକ ସେଲ୍ଫ ସିଗ୍ନେଚର୍ ଆପଣ ଦରକାର। ସେଲ୍ଫ ସିଗ୍ନେଚର୍ ମାରିକି ତାକୁ ଆଟାଚମେଣ୍ଟ କରିକି ଇଏ ରହୁଛି ତାର ଆପଣଙ୍କର ଆଡ୍ରେସଟି ଆପଣଙ୍କୁ ମୁଁ ଦେଖାଉଛି। ଆପଣଙ୍କର ରହିବ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ରାୟଗଡ଼ା। ଏଇ ଯେଉଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରେ ଅଫିସ୍ ଆପଣଙ୍କର ଯାହା ଆଡ୍ରେସ୍ ଥିବ, ସେଇ ଆଡ୍ରେସ୍ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଠି ଆପଣଙ୍କର ଗୋଟେ ଏକ୍ସଟ୍ରା ଜିନିଷ ଦିଆହେଇଛି, ଏଠି 200 ଟଙ୍କା ଆପଣଙ୍କର ଚାର୍ଜ ଲାଗୁଛି। ଏଠି ଆପଣଙ୍କର 200 ଟଙ୍କା ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିବ। ସେ 200 ଟଙ୍କା ବ୍ୟାଙ୍କ ଡ୍ରାଫ୍ଟ ସହିତ ଆପଣଙ୍କର ଯାହା ଏଜୁକେସନାଲ୍ କ୍ୱାଲିଫିକେସନ୍ ତା ସହିତ ଆପଣଙ୍କୁ ଇଏ ସବୁ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ଆଟାଚମେଣ୍ଟ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଆର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 20/4/2022। 20/4/2022 ରହୁଛି ଆର ଲାଷ୍ଟ ଡେଟ୍। ତେଣୁକରି ଯେଉଁମାନେ ଆଗରୁ ପକାଇ ନଥିଲେ, ଯେଉଁମାନେ ପକାଇ ଦେଇଛନ୍ତି ଭଲ କଥା, ଯେଉଁମାନେ ପକାଇ ନଥିଲେ ସେମାନଙ୍କୁ ଆଉ ଥରେ ଆପଣଙ୍କର ସୁଯୋଗ ଦିଆହେଇଛି, ଯାହାଫଳରେ ଆପଣ ଏବେ ହିଁ ଆଉ ଥରେ ଆପଣ ଆପ୍ଲାଏ କରିପାରିବେ। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣେଇଦେଲି। ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓ ସହିତ, ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।